ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କଲେ ତାର୍ଲାକଟା ଗ୍ରାମବାସୀ। କୋରକୋଣ୍ଡା ବ୍ଲକ ତାର୍ଲାକାଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍କୁଲ ପରିଚାଳନା କମିଟି ସଦସ୍ୟ ସମେତ ସମ୍ପୂର୍ଣ୍ଣ ଗ୍ରାମବାସୀ। ବିଦ୍ୟାଳୟକୁ ଆସୁନାହାନ୍ତି ପ୍ରଧାନ ଶିକ୍ଷକ, ସ୍କୁଲରେ ପିଲାଙ୍କୁ ନିମ୍ନମାନର ମଧ୍ୟାହ୍ନ ଭୋଜନ ଦେଉଛନ୍ତି, ପୋଷାକ ବଣ୍ଟନରେ ବ୍ୟାପକ ହେରଫେର କରିବା, ସ୍କୁଲ ପରିଚାଳନା କମିଟି ବୈଠକ କରୁନାହାନ୍ତି ପ୍ରଧାନ ଶିକ୍ଷକ, ଗୁରୁ ଦିବସରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ନଦେବା ଓ ମୋ ସ୍କୁଲ ଅଭିଯାନ ବୈଠକ ନ ଡକାଇବା ଆଦି ଅଭିଯୋଗ ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରାଯାଇଛି। ଏପରିକି ପରିଚାଳନା କମିଟି ପକ୍ଷରୁ ସମୂହ ଇସ୍ତଫା ମଧ୍ୟ ଦିଆଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗର ଏପର୍ଯ୍ୟନ୍ତ ନିଦ ଭାଙ୍ଗି ନାହିଁ। ପ୍ରଧାନ ଶିକ୍ଷକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଶେଷରେ ଆଜି ଗ୍ରାମବାସୀ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓ ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଯେତେ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହେଉଛି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଭଳି ସ୍କୁଲକୁ ବନ୍ଦ ରଖିବେ ଓ ସ୍କୁଲ ଆଗରେ ଧାରଣାରେ ମଧ୍ୟ ବସିବେ।
ସପ୍ତମ ଶ୍ରେଣୀ।
କ'ଣ ପାଇଁ ବସିଛନ୍ତି?
ଲୋକମାନେ ଆମ ସ୍କୁଲରେ ତାଲା ପକାଇ ଦେଉଛନ୍ତି ସାର୍। 9ଟାରୁ ଆସିକି ଛିଡ଼ା ହେଇଛୁ, ସେଥିପାଇଁ ଦିଦି ଏଇଠି ବସିବାକୁ କହିଲେ ସାର୍।
ସେମାନେ ତ ଯାହା ଅଭିଯୋଗ କରିବା କଥା କରୁଛନ୍ତି, ଆଉ ସେସବୁ ବିଷୟରେ ମୁଁ କିଛି କହିପାରିବିନି। ସତ ମିଛ ମାନେ ସେମିତି ମିଶିକି ମାସିକି ସବୁ ଲେଖା ହେଇଛି, ଆଉ ଯାହା ବି ଲେଖା ହେଇଛି ସମ୍ପୂର୍ଣ୍ଣ ସତ ନୁହେଁ କି ଯାହା ବି ଲେଖା ହେଇଛି ସମ୍ପୂର୍ଣ୍ଣ ମିଥ୍ୟା ନୁହଁ।
ମୁଁ ନିଜେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ଯାଇଥିଲି 12 ତାରିଖରେ। ସେ ନିଜେ କହିଲେ, ତୁମେ ଆଦିବାସୀ ଲୋକ, ଏତେ ଯେଉଁ ସ୍କୁଲର ତଥ୍ୟ ଜାଣିଲ କେମିତି? ଡିଓଙ୍କର କଥା ଏଇଟା। ମୁଁ କହିଲି, ସାର୍, ଆମେ ସରପଞ୍ଚ ଏବଂ ଯେଉଁ ବିଭିନ୍ନ ପ୍ରେସ୍ ମିଡ଼ିଆରେ ଯେଉଁ ବାହାରୁଛି ଖବର, ସେ ମାଧ୍ୟମରେ ଜାଣିଛୁ। ଆହୁରି ଏଇ ଯେଉଁ ଅଭିଯୋଗଟା ଆମେ କରିଛୁ।
କ'ଣ ଅଭିଯୋଗ ଥିଲା?
ଅଭିଯୋଗ ଥିଲା ଏଇ ଯେଉଁ 9 ମାସ ହେଲା କମିଟିଟା ଗଠନ କରାହେଉନାହିଁ, କେମିତି ସ୍କୁଲଟା ଚାଲୁଛି, ଆଉ ଠିକ୍ ସେ ହେଡ଼୍ ସାର୍ ସ୍କୁଲ ଆସୁନାହାନ୍ତି। ବିଓ କହିଲା ପରେ ବି, କୁରକୁଣ୍ଡା ବିଓ ଆସିକିରି କହିଲା ପରେ ବି ସେ 11ଟାରୁ 12ଟା ପରେ ଆସୁଥିଲେ।
ଦାବି ଦେଲୁ ଜିଲ୍ଲାପାଳ, ମାନେ ରାଜ୍ୟପାଳଠୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଦାବି ଦିଆହେଲା। ଆମର ଦାବି ଗ୍ରହଣଯୋଗ୍ୟ ହେଲା ନାହିଁ, କୌଣସି ଇନକ୍ୱାରି ହେଲା ନାହିଁ, ତଦନ୍ତ ହେଲା ନାହିଁ। ତେଣୁ ଆମେ ଦାବି କରି ବସିଛୁ।
କ'ଣ
ଆଉ ଯେଉଁ ପର୍ଯ୍ୟନ୍ତ ଦାବି କରାହେଇଛି, ଯେଉଁ ପର୍ଯ୍ୟନ୍ତ ଆମର ଦାବି ଗ୍ରହଣ ହେଇନାହିଁ କି ଇନକ୍ୱାରି ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ବସିବାରେ ହିଁ ବସିବୁ। ଆମର ଦାବି ଥିଲା ଯେ ପ୍ରଥମରୁ ଯେତେବେଳେ କମିଟି ଗଠନ ହେଲା, ଆଜିକି 9 ମାସ ହେଲା କମିଟି ଡକା ହେଇନାହିଁ, କମିଟିରେ କୌଣସି ବୈଠକ ବସିନାହିଁ। ବିନା ରେଜୁଲେସନରେ ପଇସା ହଡ଼ପ କରାଯାଇଛି, ବିନା ରେଜୁଲେସନରେ ପଇସା ଉଠାଯାଇଛି, ବୁଝିପାରିଲେ? ସେଇଥିପାଇଁ ବୋଲି ଆମେ ବସିଛୁ। ଆଉ ଏ ଦାବି ନେଇକରି ଆମେ ଜିଲ୍ଲାପାଳଙ୍କୁ ଦେଇଛୁ, ଡିଓକୁ ଦେଇଛୁ, ବିଓକୁ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗ୍ରହଣଯୋଗ୍ୟ ହେଇନାହିଁ। ପାଠପଢ଼ା କ'ଣ, ପାଠପଢ଼ା ଯାହା ଚାଲିଛି, ଯେଉଁମାନେ ନୂଆ ଆସୁଛନ୍ତି ସେମାନେ ପାଠ ପଢ଼ୁଛନ୍ତି, ଆଉ ଯେଉଁମାନେ ପୁରୁଣା ଅଛନ୍ତି ସେମାନେ ଡାଇରେକ୍ସନ୍ ଦେଉଛନ୍ତି ମୋବାଇଲ ଧରିକି। ହଷ୍ଟେଲର ଦାୟିତ୍ୱରେ ଯେଉଁଟା କି ଥିଲେ ଆମର ସ୍ୱାଇଁ ସାର୍, ତାଙ୍କୁ ସସ୍ପେଣ୍ଡ କରାହେଇଛି ବିନା ଦୋଷରେ, ବୁଝିଲେ? ସିଏ ଛୁଟିରେ ଥିଲେ, ତାଙ୍କୁ ସସ୍ପେଣ୍ଡ କରାଗଲା ଏକ। ଦ୍ୱିତୀୟତଃ ଜଣେ କୁକ୍ ସେଠି ରୋଷେଇ କରିବା ପାଇଁ ଥିଲା, ତାକୁ ବି ସସ୍ପେଣ୍ଡ କରିଦେଇଛନ୍ତି। ସସ୍ପେଣ୍ଡ କରିଛନ୍ତି, ଡିସମିସ୍ କରିଛନ୍ତି, ଆମକୁ ଜଣା ନାହିଁ। କିନ୍ତୁ 40ଟା ପିଲାଙ୍କର ମା ବାପା କେହି ନାହାନ୍ତି। ନାଇଁ, ମଧ୍ୟାହ୍ନ ଭୋଜନ ଦିଆ ଚାଲି ନାହିଁ ତ। ମଧ୍ୟାହ୍ନ ଭୋଜନ ଯଦି ଠିକ୍ ଚାଲିଥାନ୍ତା, ତାହେଲେ ଏସବୁ ଗଣ୍ଡଗୋଳ ଝଗଡ଼ାଝାଟି ହେଇଥାନ୍ତା। କିନ୍ତୁ
କେତେ ଦିନ ହେଲା ମଧ୍ୟାହ୍ନ ଭୋଜନ ବନ୍ଦ ଅଛି?
ପ୍ରାୟ 5 ତାରିଖଠୁ, ସେପ୍ଟେମ୍ବର 5 ତାରିଖଠୁ ଏ ପର୍ଯ୍ୟନ୍ତ ପିଲାମାନେ କେମିତି ରହୁଛନ୍ତି, କ'ଣ କରୁଛନ୍ତି ଦେଖନ୍ତୁ।